ସାତ ସପନ ପାଲଟିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ସାହସପୁର ପଞ୍ଚାୟତର ସରା ମହାଳିକ। ବୟସର ଅପରାହ୍ନରେ ଦୁର୍ବିସହ ଜୀବନ କାଟୁଛନ୍ତି ଜଣେ 75 ବର୍ଷୀୟ ବୃଦ୍ଧା। ଗୃହଟିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କୁ ଗୃହଟିଏ ମିଳିପାରୁନାହିଁ। ସାହସପୁର ଗ୍ରାମର ଝାଟିମାଟି କୁଡ଼ିଆରେ ରହୁଥିବା 75 ବର୍ଷୀୟା ବୃଦ୍ଧା ସରା ମହାଳିକଙ୍କ ଦୁଃଖଦ କାହାଣୀ। ପରିବାର କହିଲେ କେହି ନାହାନ୍ତି। ତାଙ୍କର ଏକାକୀ ଜୀବନରେ ଟଙ୍କା ପାଇଁ ସରକାରଙ୍କ ଯୋଜନା ଯେପରି ସାତ ସପନ। କେବଳ ଚଳିବା ପାଇଁ ଭତ୍ତା 1000 ଟଙ୍କା, ତାହା ମଧ୍ୟରୁ ମେଡିସିନ ବାବଦକୁ 400 ଟଙ୍କା ଖର୍ଚ୍ଚ ହେଉଛି। 5 କେଜି ଚାଉଳ ମିଳୁଥିବା ବେଳେ ସାହିରୁ ଭିକ୍ଷାବୃତ୍ତି କରି ଜୀବନ କାଟୁଛନ୍ତି ସେ। ଗୃହହୀନମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେ ଯେ ସଫଳ, ତାହା ପ୍ରମାଣିତ କରୁଅଛି। ପ୍ରଶାସନ ତରଫରୁ ତୁରନ୍ତ ଗୃହଟିଏ ପାଇଁ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି।
ଏଇ ସାଆନ୍ତ ସାହି। ଏଇଭଳିଆ ଦୁଃଖରେ ମୋର କେହି ନାହିଁ। ମୋର ସ୍ୱାମୀ, ପୁଅ, ଝିଅ କେହି ନାହାନ୍ତି। ମୋର ଆଜି 75 ବର୍ଷ ହେଲାଣି। ମୁଁ ଏଇ 5 କିଲୋ ଚାଉଳ 500 ଟଙ୍କା, ସେଇଥିରେ ମୁଁ ଚଳିମି ନା? ସରପଞ୍ଚକୁ କହିନି, ସରପଞ୍ଚ କହିଲେ ଆମେ କ'ଣ କରିବୁ, ତୁ ତ ଜଣେ, ଆଉ ତୋର 5 କିଲୋ ଚାଉଳ ତୋତେ କେଉଁଠୁ ଆଣିକି ଦେବୁ? ଆଉ ପାଲ ଖଣ୍ଡେ ଦେଉନୁ। କହିଲା ପାଲ ବା ଆସୁନି, ତ ପାଲ କେଉଁଠୁ ଆଣିକି ଦେବି? ମୁଁ ପଲିଥିନ୍ ମୁଁ ଝାଡ଼ା ପାରୁଛି, ବୁଢ଼ୀ ଲୋକ କୁଆଡ଼େ ଯାଇପାରୁନି। ଗୋଟେ ଲାଟିନ୍ ଗାଁ ସାରା ଦେଲା। ମୁଁ ଯେମିତି କହିନି, କହିଲା ତୋର ପଛର ହବ, ତୋର ହେଇକିଣି ଖାଇପାରିବୁନି, କାହାର ଦିଆହେଇଛି? ଏଇଭଳିଆ ମୋ ସାଙ୍ଗରେ ଯୁକ୍ତି ତର୍କ କଲା।
କିଏ ଅଛନ୍ତି?
କ'ଣ ତା ନାଁ? ଇଏ ବିଜୟ ସାହୁ। ଆଉ ତା ନାଁ ମୁଁ ବାବା ପାଇପାରୁନି। ଆଉ ସେଇ ସରପଞ୍ଚ କତିକି ନିଜେ ବି ଗନି, ହେଲା ପାଲ ତ ସରକାରରୁ ଆସୁନି, ମୁଁ କେଉଁଠୁ ଦେମି ଚାଉଳ, କେଉଁଠୁ କରିଦେମୁ ତୋତେ?
କେବଳ ସରପଞ୍ଚ ଜଣେଇଛନ୍ତି ନା ଆଉ କିଛି ବ୍ଲକରୁ ଯାଇକି ବିଡ଼ିଓ ଫିଡ଼ିଓ?
ନା, ମୁଁ କୁଆଡ଼େ ଯାଇନି ବାବା, ମିଛ। ହଁ, ମୁଁ କୁଆଡ଼େ, ମୋ ବୁଢ଼ୀ ନୁହଁ, କିଛି ଜାଣିନି, କୁଆଡ଼େ ଯାଇନି। ମୁଁ କାହିଁକି ମିଛ କଥା କହିବି? ମୁଁ ସତ କଥା କହୁଛି। କହିନି ମୋତେ ଗୋଟେ ଚାଉଳ କରିଦେଲେ। ଏ ତୁ 5 କିଲୋ ଚାଉଳ ପାଉନୁ କି? ମୁଁ 5 କିଲୋ ଚାଉଳରେ ମୁଁ ଚଳିମି ନା? ଆମେ କ'ଣ କରିବୁ? ତୁ ତ ଜଣେ, ତୋତେ କେଉଁଠୁ ଆଣିକି ଚାଉଳ ଦେବୁ?
ବର୍ଷା ହେଲେ ରୋଷେଇ କୋଉଠି କରନ୍ତି?
ସେ ଘରେ ଚୁଲି ଅଛି ବାପା, ସେ ଘରେ ସେଇଠି ରୋଷେଇ କରି ଖା। ଆଉ କେତେବେଳେ କରିପାଇନି ଖାଇନି, କେତେବେଳେ ନ କରିପାଇନି ଉପାସ ରହିନି, କେତେବେଳେ ଏ ସାହି ପଡ଼ିଶାରେ କେତେବେଳେ କରିକି ବି ଦିଅନ୍ତି। ଆଉ ଏଇଭଳିଆ ପରିସ୍ଥିତି ମୋର, ମୁଁ କ'ଣ କରିବି? ଚାଲିପାରୁନି, କମର ଗୋଡ଼ ହାତ ସବୁ ଧରୁଛି, କେହି ନାହିଁ କରିବାକୁ।
ପଛପଟ ଦେଖିଲି ଯେ କି ମଶାରୀ ଆଉ ଜରି ଖଣ୍ଡେ ଟଙ୍ଗା ହେଇଛି, ପଛପଟ ଛଟା ହେଇନି ବୋଲି।
ନା, ତାର ମୁଁ ପଛପଟ ଛଟା ହେଇନି, ଖାଲି ଏଇ ପାଖ ଛାଟି ଦେଇଥିନି, ଆଉ ପଛପଟ ଛଟା ହେଇନି। ଇଏ ଇଆକୁ ସୁଦ୍ଧା ନିପି ପୋଛି ପାରୁନି।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି ଆପଣଙ୍କୁ ଜଣା। ମୋତେ ଖଣ୍ଡେ ଲାଟିନ୍ କରିଦେବ, ଗୋଟେ ଘର କରିଦେବ, କେମିତି ମୁଁ ଚଳିମି, କେମିତି କ'ଣ କରିମି, ଖାଇକି ବଞ୍ଚିମି, ସେଇ ହିସାବରେ ଟିକେ ମୁଁ କହୁଛି, ସାହାଯ୍ୟ କରିବେ। ମୁଁ ଆଉ ଅଧିକା କ'ଣ କହିବି? ତମର ତ ସରକାର ସବୁ କରୁଛି, ମା ବାପ ସମିତିକର, ମୋର କେହି ନାହିଁ। ତମେ କ'ଣ ମୋର ପୁଅ ନିଏ ନା? ମୋ ପାଇଁ ସାହାଯ୍ୟ କରିବ, ଆଉ କ'ଣ କହିପାରିବି ମୁଁ?
ଭତ୍ତା ଏବେ ମିଳୁଛି ତ?
ହଁ, ଭତ୍ତା 500 ମିଳୁଥିଲା, ଏଇ 2 ମାସ ହେଲା 1000 ଲେଖା ମିଳିଛି। ଏଇଆ ହେଉଛି ଏଇ କଥା। ମୁଁ ଆଉ କ'ଣ କହିବି? ତମକୁ ତ ସବୁ ଜଣା, ମୁଁ ଆଉ କ'ଣ କହିବି? ତମେ କ'ଣ ମୋର ପୁଅ ନିଏ ନା? ତମ ବାପ ମାଆକୁ ଦେଖୁଛ ସେଇଭଳିଆ, ମୁଁ ଗୋଟେ ମା, ମୋତେ ସେଇଭଳିଆ ସାହାଯ୍ୟ କରିବ ଦେଖିବ। ମୁଁ ଇଏ ନାଇନି କାଟିଦେଲେ, ମୁଁ କହିଲି ମୁଁ ଅନ୍ଧାର ରହିମି, ବୁଢ଼ୀ ନୁକ, ମୋର କିରାସିନ ତେଲ ନାହିଁ। ସେ କହିଲେ ତୁ ପଇସା ଦଉନୁ, କାଟିଦେବୁ କାହିଁକି? ମୁଁ ଏ ଗାଁରେ ବି କହିନି। ସେ କହିଲେ ଯେ ତାଙ୍କ ଆଇନି, ସେ କାଟିଦେବେ, ଆମେ କ'ଣ କରିବୁ?
ଏଟା କୋଉ କରେଣ୍ଟ ଥିଲା, ବିପିଏଲ୍?
ହଁ, BPL ଦେଇଥିଲା ବୋଲିକି କହିଲେ ଗୋଟେ ବଲ୍ ଗୋଟେ ଫ୍ୟାନ୍ ଫ୍ରି ଦେଇଥିଲା। ସେ ଯେଉଁ ମୁଁ କହିଲି ମୁଁ କେଉଁଠୁ ପଇସା ଆଣିକି ଦେମି? ସେ କହିଲା ନା, ସେ ଅନ୍ୟ ଆଇନ ହେଇଗଲାଣି, ତୁ ପଇସା ନଦେଲେ ତୋର କାଟିଦେବୁ। ମୁଁ କହିଲି ତମ ଇଚ୍ଛା ଯାହା କର। ଏଇ ସେଇଠି 4 ମାସ ହେଲା ତାଙ୍କର କାଟିଦେଇ ପଳେଇଲେ। ମୁଁ ଏ ଗାଁରେ କହିନି, ମୁଁ ଏଇଭଳିଆ ମୋ ନାଇନି କାଟିଦେଲେ, ପଇସା ଦେଇନି ବୋଲି। ଆଉ ତୁ ପଇସା ଦେଲୁନୁ, ଆଉ ସେ ତ ସରକାର ତାର ତାଙ୍କର ଆଇନ ଅଛି, କାଟିଦେବେ, ଆମେ କ'ଣ କରିବୁ? ଆଉ ମୁଁ କାହାକୁ କ'ଣ କହିମି? ଆଉ ମୋର ସାହସ ଅଛି ନା ମୁଁ କାହାକୁ କହିପାରିବି? ମୁଁ କହିବି ହଁ, ମୁଁ ଦେମି କି ମୋର ଲାଇନ୍ ଯୋଡ଼ କି କର। ମୁଁ ସେଇଭଳିଆ ଅନ୍ଧାର ସେଇଭଳିଆ ପଡ଼ୁଛି, ଆଉ କ'ଣ କରିମି?
ଦେହ ଖରାପ ହେଲେ କିଏ ଚାହୁଁଛନ୍ତି?
ଦେହ ଖରାପ ହେଲେ ଏଇ ସାହି ପଡ଼ିଶାରେ କେତେବେଳେ ଆସନ୍ତି, ଏଇ ଯେଉଁ ବାପ ଭାଇ ଘର ଅଛି ସେଇଠିକି କେତେବେଳେ ଯାଏ, ଡାକ୍ତର ପତ୍ର ଦେଖାନ୍ତି, ଆଉ ଇଏ ଆଉ ଫେରେ ଘରକୁ ଆସେ। କେଉଁଠି ଉଇନାକି ଯିବ, କେଉଁଠି ବିଛଣା ଖଣ୍ଡେ ପଡ଼ିଛି, ସେଇଠୁ ଫେରେ ପଳେଇ ଆସେ। ଏଇ ସାହି ପଡ଼ିଶାରେ ଟିକେ ଦେଖନ୍ତି, ଆଉ କ'ଣ କରିବି?
ରତନା ମାହାଳି। ଏ ଚଳିପାରୁନି, ବହୁତ ଟିକେ ହଇରାଣରେ ଚଳୁଛି। ଖଣ୍ଡେ ଘର ଆଉ କେମିତି ଚଳିବ, ଟିକେ ଭଲ ଟିକେ ସୁବିଧା ଟିକେ ଦରକାର। ସରପଞ୍ଚକୁ କହିଲା ବେଳକୁ ବି ବିଜେପି ସରପଞ୍ଚ ଥିଲା, ସେ ଯା ବର୍ତ୍ତମାନ ବିଜେଡ଼ି ସରପଞ୍ଚ ଅଛି, ସେ ସେଇଆ। ବର୍ତ୍ତମାନ ଚଳିବା ପାଇଁ ବହୁତ ତାର ସାଂଘାତିକ। ଆଉ ଲାଟ୍ରିନ୍ ଗୋଟେ ନାହିଁ ଏ ଘର, ସେ ଝାଡ଼ା ଫେରିବା ପାଇଁ ଅସୁବିଧା, ବୁଢ଼ୀ ଲୋକ ହେଲାଣି। ତାପରେ ଘର ଆଉ ଟିକେ ସଂସ୍ଥା କରିବେ କେମିତି ଚଳିବା ପାଇଁ, ସେ କହିବା କଥା। 5 କେଜି ଚାଉଳ ମିଳୁଛି, ବୁଢ଼ୀ ଲୋକ ଚଳିପାରିବନି କି ଆଉ ଗୋଟେ କିଛି ସଂସ୍ଥା କଲେ ସେ ଲୋକଟା ଚଳିବ। ଆମେ ବହୁତ ଆପତ୍ତି କରୁଛୁ, କିଏ ଶୁଣୁନାହାନ୍ତି।
ସରପଞ୍ଚ ପାଖକୁ ଯାଇକି କହିଥିଲେ?
ହଁ, ସିଏ ଆଉ ଶୁଣିବାର ନାହିଁ। ତାର ତ ରେସନ ପାଉଛି 5 କେଜି ଚାଉଳ, ଆଉ ନହେଲେ ଗୋଟେ ହଁ, ଘର ଫରର ସେ ଶୁଣିବାର ନାହିଁ।
ଘର ପାଇଁ କହିଥିଲେ? ଏ ଯୋଉ ବର୍ଷା ହଉଛି, ଉପରେ ପାଲ ପକେଇବା ପାଇଁ ମାଗିଥିଲେ?
ସେ ଯାଇ କହିଥିଲେ, ସେ କହିଲେ ପାଲ କେଉଁଠୁ ଆଣିକି ଆମେ ଦେବୁ? ତାଙ୍କ ଘରକୁ ଯାଇଥିଲେ, କହିଲେ, କହିଲା ପାଲ ଆସିବ କେଉଁଠୁ?
କରେଣ୍ଟ ନାହିଁ କି ତେଲ ନାହିଁ, ଅନ୍ଧାରରେ ରହୁଛନ୍ତି?
ହଁ, ବହୁତ ହଇରାଣରେ ଚଳୁଛନ୍ତି। ଅନ୍ଧାର, ଆଉ ଯେତେବେଳେ ପବନ ଫବନ ହେଉଛି, ଭଲ ମନ୍ଦ ହେଉଛି, ଆଉ ବହୁତ ହେଉଛି। ଆମ ପଡ଼ିଶା ଘରକୁ ପଳାନ୍ତି, ଆଉ ତାଙ୍କର ଆଉ ନାହିଁ ତ କିଏ ଆଉ ଏଇଆ ଅବସ୍ଥା। ଆଉ ଯାହା ହଉ, ଆପଣ ଟିକେ ସୁବିଧା କରିବେ କନେ ଟିକେ ଭଲରେ ଟିକେ ରହିବ। କଥା ହେଲା ଏଇଆ। ହଁ, ଲାଇନ୍ କଥା କୁହା ହେଇଛି।
ଧାମନଗରରୁ ରବୀନ୍ଦ୍ର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।